ଦୀପାବଳି ପାଳନ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ କଲେ ଫୁ। କେହି ଆଇନ ତ ମାନିଲେ ନାହିଁ, ପୋଲିସ ମଧ୍ୟ ଅମାନିଆଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଦିଲ୍ଲୀବାସୀ ଦୀପାବଳି ପାଳନ ବେଳେ ମାନିଲେ ନାହିଁ କଟକଣା, ପ୍ରତିବନ୍ଧକ ସତ୍ତ୍ୱେ ଫୁଟାଇଲେ ବାଣ। ଏବେ ଅସମ୍ଭାଳ ହୋଇଛି ପରିସ୍ଥିତି। ନିଜେ ଆଇନ ଭାଙ୍ଗିବା ଦ୍ୱାରା ଦିଲ୍ଲୀରେ ଶବ୍ଦ ପ୍ରଦୂଷଣ ହେବା ସହ ବାୟୁ ପ୍ରଦୂଷଣ ଏପରି ହୋଇଛି ଯେ ସ୍ଥାନୀୟ ଲୋକେ ଅତ୍ୟଧିକ ଧୂଆଁ କାରଣରୁ ଆଖିରେ ଜଳାପୋଡ଼ା ନେଇ ଅଭିଯୋଗ କରୁଛନ୍ତି। ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଛି ପ୍ରଦୂଷଣର ମାତ୍ରା। ଦିଲ୍ଲୀବାସୀଙ୍କୁ ଭାରି ପଡ଼ିଛି ଦୀପାବଳିରେ ବାଣ ଫୁଟାଇବା। ଏହା କେବଳ ବାୟୁ ପ୍ରଦୂଷଣ ନୁହେଁ, ବରଂ ଶବ୍ଦ ପ୍ରଦୂଷଣ ମାତ୍ରା ବଢ଼ାଇ ଦେଇଛି। ସକାଳୁ ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଧୂଆଁର ଘନ ଆସ୍ତରଣ ଦେଖିବାକୁ ମିଳିଛି। ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 342ରେ ପ୍ରଦୂଷଣ ସ୍ତର ପହଞ୍ଚିଛି, ଯାହା ଅତ୍ୟନ୍ତ ଖରାପ ଅଟେ। ପୂର୍ବରୁ ନଡ଼ା ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ଲାଗି ରହିଥିଲା। ଦୀପାବଳିରେ ଲଗାତାର ବାଣ ଫୁଟାଇବା ଯୋଗୁଁ ଏହି ପ୍ରଦୂଷଣ ଆହୁରି ବଢ଼ିଯାଇଛି। ଏହା ବ୍ୟତୀତ ପାଣିପାଗ ବିଭାଗ କହିଛି ଯେ ପବନର ବେଗ ମନ୍ଥର ହେତୁ ଦିଲ୍ଲୀ ଏନ୍ସିଆର୍ର ବାୟୁ ବିଷାକ୍ତ ହୋଇଯାଉଛି। ରାଜଧାନୀ ଦିଲ୍ଲୀରେ ବାୟୁମାନ ସୂଚକାଙ୍କ ବିପଜ୍ଜନକ ଶ୍ରେଣୀରେ ରହିଛି। ଦିଲ୍ଲୀରେ ବାୟୁମାନ ସୂଚକାଙ୍କ 323, ନଏଡ଼ାରେ 342 ରହିଛି। ଦିଲ୍ଲୀର କିଛି ଅଞ୍ଚଳରେ ଏହା 400 ମଧ୍ୟ ପାର କରିଛି। ବାଣ ଫୁଟାଇବା ପାଇଁ କରାଯାଇଥିବା ନିୟମ ପରେ ବି ସନ୍ଧ୍ୟା ହେବା ମାତ୍ରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଲୋକମାନେ ବାଣ ଫୁଟାଇବା ଆରମ୍ଭ କରିଥିଲେ। ଲୋକେ ପ୍ରତିବନ୍ଧକକୁ ନ ମାନି ଖାଲି ବାଣ ଫୁଟାଇ ନାହାନ୍ତି, ବରଂ ଖୁବ୍ ଶବ୍ଦ କରୁଥିବା ବାଣ ସବୁ ଫୁଟାଇଛନ୍ତି। ଦକ୍ଷିଣ ଦିଲ୍ଲୀର ଇଷ୍ଟ ଅଫ୍ କୈଲାସ, ନେହେରୁ ପ୍ଲେସ୍, ମୁଲଚନ୍ଦ ସହ ଅନ୍ୟ ଅଞ୍ଚଳରେ ସନ୍ଧ୍ୟାରୁ ହିଁ ବାଣ ଫୁଟା ଆରମ୍ଭ ହୋଇଯାଇଥିଲା। ପୂର୍ବ ଏବଂ ଉତ୍ତର ପୂର୍ବ ଦିଲ୍ଲୀର ଲକ୍ଷ୍ମୀନଗର, ମୟୂର ବିହାର, ଶାହଦରା, ଯମୁନା ବିହାର ସମେତ ଅନେକ ଅଞ୍ଚଳରେ ଏହି ସ୍ଥିତି ରହିଥିଲା। Bureau report, Mobile News 24/7।